ବରମୁଲ୍ଲାରେ ଆତଙ୍କୀ ହମଲା, 2 ଯବାନଙ୍କ ସମେତ 6 ଆହତ। ଜାମ୍ମୁ କାଶ୍ମୀର ବରମୁଲ୍ଲାରେ ସିଆରପିଏଫ୍ ଯବାନଙ୍କ ଉପରେ ଗ୍ରେନେଡ୍ ଆଟାକ୍। ଆକ୍ରମଣରେ ସିଆରପିଏଫ୍ ଯବାନଙ୍କ ସମେତ 4 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ନେଇ ମିଳିଛି ସୂଚନା। ଆଜି ଉତ୍ତର କାଶ୍ମୀରର ବରାମୁଲା ଜିଲ୍ଲାର ପାଲହଲାନ ଛକରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଆଡ଼କୁ ଗ୍ରେନେଡ୍ ଫିଙ୍ଗିଥିଲେ। ଏଥିରେ ସିଆରପିଏଫ୍ର 2 ଜଣ ପାରାମିଲିଟାରୀ କର୍ମଚାରୀ ଏବଂ ବହୁ ସାଧାରଣ ନାଗରିକ ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।